ମୁଁ ଦେଖିଥିଲି ତ, ଆଉ କ'ଣ ଲାଭ, ଲୋକ ଚିହ୍ନିଗଲେ।
ସି ବିଚ୍ ଥାନାରେ ଯେଉଁ ସ୍ନାଚିଂ ହେଇଛି ସେଟା ବି ଡିଟେକ୍ଟ ହେଇଛି। और ଏଙ୍କର ଯେଉଁ ଫ୍ୟୁଚର ପ୍ଲାନ୍ ଥିଲା କି ଏମାନେ ହାଇୱେରେ ରବରି କରିବାର ପ୍ଲାନ୍ କରୁଥିଲେ, ସେଟା ଆମର ପ୍ରିଭେଣ୍ଟ ହେଇଛି। और I think Baliapanda IIC और ତାଙ୍କର team has done a very very good job.
Sir, ଏମାନଙ୍କର ଆଉ କିଛି ଟିମ୍ ଅଛି ନା ଏଇ ଦୁଇ ତିନି ଜଣ ରହିଛନ୍ତି ନା ତାଙ୍କର ଆଉ 10-15 ଜଣ ଟିମ୍ ଭଳିଆ?
As of now ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆମେ ପାଖରେ ବାହାରିଛି କି ତିନିଟା ମାଇକ୍ରୋ ଫାଇନାନ୍ସ କମ୍ପାନୀ, ତାର ନାମ ଆମେ ଏବେ କହୁନୁ because under purview of investigation ଅଛି। ତାର ଦୁଇଟାର ଅଫିସ୍ ପୁରୀରେ ଅଛି और ଗୋଟେ micro finance company Khordha, and ଏମାନେ ସେଠି ଗୋଲ୍ଡ ଡିପୋଜିଟ୍ କରିକେ ଲୋନ୍ ନେଇଛନ୍ତି। ତ ଆମେ ତାକୁ ଇନଭେଷ୍ଟିଗେସନ୍ ପ୍ରିଭ୍ୟୁକୁ ଆଣୁଛୁ କି କେଉଁ ପରିସ୍ଥିତିରେ ଗୋଲ୍ଡ ଦେଲେ, କେଉଁ କେଉଁ ଡକୁମେଣ୍ଟ ଅଗର ଲୋନ୍ ପାଇଁ ନେବା କଥା, ସେ ମାଇକ୍ରୋ ଫାଇନାନ୍ସ କମ୍ପାନୀ ପୁରା ଡକୁମେଣ୍ଟେସନ୍ କରିଛନ୍ତି କି ନାହିଁ, ତାକୁ ଆମେ ଇନଭେଷ୍ଟିଗେସନ୍ ପ୍ରିଭ୍ୟୁରୁ ଆଣୁଛୁ। और अगर କିଛି ଇଲିଗାଲିଟି ମିଳିଲା ତ ତା ଉପରେ ବି ଆଜ୍ ପର୍ ଲ ଆକ୍ସନ୍ ନିଆଯିବ।
ସାର୍, ଏ ବନ୍ଧୁକ କୋଉଠୁ ଆସୁଛି, କେମିତି କ'ଣ କରୁଥିଲେ ଆମର?
जो हमारा इन्वेस्टिगेशन ଏବେ ବାହାରିଛି, ତାର ସୋର୍ସର ଆଇଡେଣ୍ଟିଫିକେସନ୍ ହେଇଯାଇଛି और ଆମର ମଲ୍ଟିପଲ୍ ରେଡ୍ ଏବେ ଚାଲିଛି। ଯେମିତି ମୋବାଇଲ ଯେତେବେଳେ ଧରା ହେଇଥିଲା, ସେତେବେଳେ ଆମେ କହୁଥିଲୁ କି ଆମର ଗୋଟେ ଗ୍ୟାଙ୍ଗ ପାଇଁ ମଲ୍ଟିପଲ୍ ରେଡ୍ ଚାଲିଛି। ସେତେବେଳେ ଆମେ ଆପଣ ସମସ୍ତଙ୍କୁ ଜଣାଇଥିଲେ ଏଇ ସେ ଗ୍ୟାଙ୍ଗ ଥିଲା। ଆଫ୍ଟର ଲଙ୍ଗ ଏଫର୍ଟ ଏମାନଙ୍କୁ ଧରା ହେଇଛି। और ଏବେ जो ରିସିଭର ଅଛନ୍ତି, जो ତାର ବେଶୀ ଡିଟେଲ କହି ହେବ ନାହିଁ, ପୁରୀରୁ ବାହାର ଲୋକ, और ତାଙ୍କର ବି ଆମେ ଆଇଡେଣ୍ଟିଫିକେସନ୍ और ଫର୍ଦର ଆକ୍ସନ୍ ପାଇଁ ଆମେ ଷ୍ଟେପ୍ସ ନେଉଛୁ। ମୁଁ ଆପଣ ମାଧ୍ୟମରେ ସବୁ ଟୁରିଷ୍ଟକୁ ରିକ୍ୱେଷ୍ଟ କରିବି କି ଆମର 112 और ସ୍ପେଶାଲି जो ଟୁରିଷ୍ଟ ପୁଲିସ ହେଲ୍ପଲାଇନ୍ ନମ୍ବର ଦିଆହେଇଛି, ଏବେ ବି ଡିସପ୍ଲେ କରାହେଇଛି। ତାର ରିଜନ୍ ଅଫ୍ ଡିସପ୍ଲେ is K kindly A ନମ୍ବରରେ କଲ୍ କରନ୍ତୁ। ଏ ନମ୍ବରରେ କଲ୍ ଆସିଲା ପରେ ସେ ଆମର ପ୍ରିଭ୍ୟୁରେ ପଳେଇ ଆସୁଛି और ଆମେ ଇନସିଓର କରୁଛୁ କି जो ପ୍ରପର୍ଟି ଯାଇଛି ତାକୁ ରିଟର୍ନ କରାଯିବ। ଏବେ ରିସେଣ୍ଟଲି ଭ୍ୟାନିଟି ବ୍ୟାଗ୍ जो ଯାଇଛି ଆମର ୱେଷ୍ଟ ବେଙ୍ଗଲ ଟୁରିଷ୍ଟର, ତାକୁ ସେ 2 ଦିନ ପାଇଁ ପୁରୀ ଆସିଥିଲେ, ତାକୁ ସାଙ୍ଗେ ସାଙ୍ଗେ ରିଟର୍ନ କରାହେଲା और ଏଇ ଗ୍ୟାଙ୍ଗ ସେ କେସ୍ରେ ବି ଇନଭଲ୍ଭ ଥିଲା।